ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଜି ତ ଗୁରୁବାର ଆଉ ମୋର ଠାକୁର ପୂଜା ସବୁ ସରିଗଲାଣି ଦେଖନ୍ତୁ। ଆଉ ଆଜି ଟିକେ କ୍ଷୀରି କରିକି ମାଆଙ୍କ ପାଖରେ ଭୋଗ ଲଗେଇବି, ମା ଲକ୍ଷ୍ମୀଙ୍କ ପାଖରେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ଯଦି ଭଲ ଲାଗିବ ତାହେଲେ ଗୋଟେ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ମୁଁ ଆଗକୁ ଯିବି କେମିତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ମୁଁ ଆଜି କ୍ଷୀରି କେମିତି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଆଜି ବନାଉଛି ଚାଉଳ କ୍ଷୀରି। ଆଉ ଚାଉଳ କ୍ଷୀରି କେମିତି ବନାଉଛି ଚାଲନ୍ତୁ ଦେଖିବେ। ଚାଉଳ ନେଇଛି ବାସୁମତୀ ଚାଉଳ 100 ଗ୍ରାମ। ତାପରେ ଖିସମିସ୍ ନେଇଛି, କାଜୁ ନେଇଛି, ଆଲମଣ୍ଡ ନେଇଛି, ଖୁଆ ନେଇଛି, ମିଲ୍କ ମେଡ଼୍ ନେଇଛି, ଅମୁଲ ନେଇଛି। ଏତିକିରେ ମୁଁ ଚାଉଳ କ୍ଷୀରି ବନେଇବି। ଚାଲନ୍ତୁ କେମିତି ଚାଉଳ କ୍ଷୀରି ବନେଇବି ଆପଣମାନଙ୍କୁ ସେୟାର କରିବି। ଏଇଟା ମୁଁ ନେଇଛି ଦେବୀ ଘିଅ, ଆଉ 100 ଗ୍ରାମ ଦେବୀ ଘିଅ ନେଇଛି। ଯେତିକି ଲାଗିବ ସେତିକି ପକେଇବି। ଆଉ ଚାଲନ୍ତୁ ଚାଉଳଟା ଧୋଇଦେବା ପରିଷ୍କାର କରିକି। ଚାଉଳ ମୁଁ 3-4 ଥର ଭଲ ଭାବରେ ଧୋଇଦେଲି। ଆଉ ଚାଲନ୍ତୁ ଏଥର ଆକୁ ଭାଜିଦେବା ଘିଅ ପକେଇକି। କାରଣ ଆମେ ସବୁ ଭାଜିବା ଏଥିରେ ଘିଅ ପକେଇକି। କାଜୁ ଭାଜିଦେବା। ଭାଜି ହେଇଗଲା, ଚାଲନ୍ତୁ କାଢ଼ିଦେବା। ଖିସମିସ୍ ପକେଇକି ଭାଜିଦେବା। ଖିସମିସଟା ଟିକେ ଭାଜିଲା ବେଳକୁ ଟିକେ ଟାଇମ୍ ଲାଗୁଛି, ତା ଫୁଲିବ ନା। ଖିସମିସ୍ ବି ଭଜା ହେଇଗଲା, ତାକୁ କାଢ଼ିଦେବା। ଆଲମଣ୍ଡ ଭାଜିଦେବା। ଆଲମଣ୍ଡ ଭାଜି ହେଇଗଲା, ତାକୁ କାଢ଼ିଦେବା। ତାକୁ ପକେଇଦେବା, ଭାଜିଦେବା ଚାଉଳକୁ। ପାଣି ଚାଉଳ ଭାଜି ହେଇଗଲାଣି ଦେଖନ୍ତୁ, ତାକୁ କାଢ଼ିଦେବା।
ବାସ୍ ବାସ୍।
କାଢ଼ିଦେବା, ତାକୁ ଗ୍ୟାସ୍ ବନ୍ଦ କରିଦେବା, କାଢ଼ିଦେବା, ଟିକେ ଥଣ୍ଡା କରିଦେବା। ଗୋଟେ ଅମୁଲ ଫେଣ୍ଟିବା ପାଇଁ ମୁଁ ଗୋଟେ ପାଣି ଗୋଟେ ଡେକ୍ଚିରେ ଡିସ୍ରେ ବସେଇ ଦେଇଛି। ଦେଖନ୍ତୁ, 5-6 ଗ୍ଲାସ୍ ପାଣି ଦେଇ ଦେଇଛି।
ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ନଖ ଉଷୁମ ହେଇଗଲେ ଟିକେ ତାପରେ ଅମୁଲ ତା ଦେହରେ ପକାଇବା। ଅମୁଲ ନେଇଯାଇଛି ଏଥିରେ ଫେଣ୍ଟିବି ବୋଲି। 400-500 ଖଣ୍ଡେ ଅମୁଲ ଆଉ। ପାଣି ଦେଖନ୍ତୁ ଗରମ ହେଇଗଲାଣି। ଅମୁଲ ଦେହରେ ଓଜାଡ଼ିଦେବା। ଅଳ୍ପ ଓଜାଡ଼ିବା ଆଉ ଅଳ୍ପ ଫୁଟିବା ପାଇଁ ଛାଡ଼ିଦେବା। ସେ ତାର ଫୁଟୁଥିବ, ଏପଟେ ଆମେ ଗୋଳିଦେବା। ଭଲ ଭାବରେ ଗୋଳିଦେବେ, ନହେଲେ ବିଣ୍ଡା ରହିଯିବ ଯଦି ତଳେ ଲାଗିବ। ଡେକ୍ଚିରେ ଘାଣ୍ଟିଲା ବେଳେ, କ୍ଷୀରି କଲାବେଳେ ତଳୁ ଲାଗିକି ପୋଡ଼ିଯିବ, ପୋଡ଼ାଳିଆ ସ୍ମେଲ୍ ଆସିବ। ରଖିଦେବା, ଟିକେ ପାଣି ଜୋରରେ ଫୁଟିଯାଉ, ପକେଇବା। ଦେଖନ୍ତୁ, ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ସେ ପାଣି ତାର ଫୁଟିବ। ଏପଟେ ଅମୁଲ ଗୋଳେଇକି ରଖିଦେଇଛି। ଚାଲନ୍ତୁ, ଏଇଟା ଚାଉଳ ଯେଉଁ ଭାଜିକି ରଖିଥିଲେ ଥଣ୍ଡା ହେଇଗଲାଣି। ତାକୁ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ, ଆଉ ଅଳ୍ପ ଟିକେ ମାନେ ଦିଫାଳ କରିଦେବା, ଯେମିତି ସିଝିବା ପାଇଁ, ଜଲ୍ଦି ସିଝିବା ପାଇଁ, ଆଉ ଜଲ୍ଦି ହେଇଯିବ। ଆଉ ଦେଖନ୍ତୁ, ମୁଁ ଏମିତି ବାଟି ଦେଇଛି। ଦରଦରା ଚାଉଳଟା କରିଦେଲି, କାରଣ ସିଝିବା ପାଇଁ ଟିକେ ସୁବିଧା ହେବ, ଜଲ୍ଦି ବି ହେଇଯିବ। ଆଉ କାଢ଼ିଦେବା। ଦେଖନ୍ତୁ, ଏମିତି କରିଦେବେ, ଫାଳ ଫାଳ ସବୁ ହେଇଯିବ, କିଛି ବି ଲାଗିନି ଏଥିରେ। ତାପରେ ଅମୁଲ ଢାଳିଦେବା।
କ୍ଷୀର ହେଇଗଲା।
କ୍ଷୀର ହେଇଯିବନି ଆଉ କ'ଣ? ଏଇ କହୁଛି, ଅମୁଲ ଢାଳିଦେଲା ପରେ କ୍ଷୀର ହେଇଗଲା। ଚାଲନ୍ତୁ ମିଶେଇଦେବା ପାଣିକି ଅମୁଲ, ଭଲ ଭାବରେ ଫେଣ୍ଟିବା। ଏମିତି ଫେଣ୍ଟି ଚାଲୁଥିବା, ଫେଣ୍ଟି ଚାଲୁଥିବା, ଫେଣ୍ଟି ଚାଲୁଥିବା, ଏମିତି ଘାଣ୍ଟୁଥିବେ ତାକୁ, ନହେଲେ ତଳେ ଲାଗିଯିବ। ପୁରା ଅଧା ହେଲା ପର୍ଯ୍ୟନ୍ତ ଆକୁ ପୁରା ଫୁଟେଇବାକୁ ପଡ଼ିବ, ମାରିବା ପାଇଁ ପଡ଼ିବ, ନହେଲେ ଟେଷ୍ଟ ଆସିବନି, ପାଣିଚିଆ ଲାଗିବ ନହେଲେ। ପୁରା ଏମିତି ଖାଲି ଘଣ୍ଟା ହେଉଥିବ, ଆଉ ଏମିତି ବି ଡଙ୍କି ଖାଲି ଚଲାଉଥିବେ। ନହେଲେ ଲାଗିଯିବ। ମୁଁ ପୁଣି ବସେଇଛି ଷ୍ଟିଲ୍ର ଡିଶ୍ଟା। ସିଲଭର ଡିଶ୍ ହେଇଥିଲେ ଟିକେ ଡର ଲାଗନ୍ତାନି। ଷ୍ଟିଲ୍ ଡିଶ୍ଟା ଅଛି, ଲାଗିଯିବ ଜଲ୍ଦି। ସେଥିପାଇଁ ତାକୁ ଏମିତି ଚଲେଇବାକୁ ଖାଲି ପଡ଼ୁଥିବ। ଆଉ କ୍ଷୀରି ପାଖରୁ ଜମା ଛାଡ଼ିକି ଯିବେନି। କ୍ଷୀରି ପାଖରେ ସେମିତି ଜଗିକି ଠିଆ ହେଇଥିବେ। ଟିକିଏ ଛାଡ଼ିକି ଗଲା ମାନେ ସେ ଲାଗିଯିବ। ଏମିତି ପୁରା ଚଲାଉଥିବେ ଟିକେ ଟିକେ, ପାଖରେ କିନ୍ତୁ ଠିଆ ହେଇଥିବେ। ଫୁଟିବା ଷ୍ଟାର୍ଟ କଲା। ଉତୁରି ପଡ଼ିବ, ଗ୍ୟାସ୍ ସିମ୍ କରିଦେବା। ଗୋଟେ ଥର ମାନେ ଉତୁରି ଆସିଲା ବେଳେ ହାଇରେ ଦେଇକି କରୁଥିବେ, ତାପରେ ଉତୁରି ଗଲା ପରେ ତାପରେ ସିମ୍ କରିଦେବେ। ଫାଷ୍ଟ ହାଇରେ ଦେଇକି କରିବେ। ଫୁଟିଗଲେ ଉତୁରି ଆସିବ। ଉତୁରି ଆସିଲେ ଫାଷ୍ଟ ଉତୁରା ପରେ ତାପରେ ଗ୍ୟାସ୍ ସିମ୍ କରିଦେବେ। ତାପରେ ଏମିତି ଘାଣ୍ଟିବେ, ନହେଲେ ଲାଗିଯିବ। ଚାଉଳ ତାକୁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ପକାଇଦେବା। ପକେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ମୁଁ ଚାଉଳ ପକାଇଦେଲି, ତାକୁ ଭଲ ଭାବରେ ପୁଣି ଘାଣ୍ଟିବା, ନହେଲେ ଲାଗିଯିବ। ଦେଖନ୍ତୁ, ତାର କଲର୍ ଆସିଲାଣି କ୍ଷୀରିର।
କଲର୍ ଆସିଲାଣି। ଏମିତି ଏମିତି ପୁରା ଚଲାଉଥିବେ। ଆଉ ମୁଁ ତ କ୍ଷୀରି କଲାବେଳେ ପୁରା ଜଗିକି ରହିଥାଏ, କାଳେ ଲାଗିଯିବ ବୋଲି, ଜମା ଛାଡ଼ିକି ଯାଏନି। ଆପଣମାନେ ବି ଜମା ଛାଡ଼ିକି ଯିବେନି, ଲାଗିଯିବ। ଚାଉଳ ଟିକେ ଫିଟିବା ପାଇଁ ଟାଇମ୍ ଟିକେ ଲାଗିବ। କେତେ ପାଣି ମରିଗଲାଣି, ଏଯାଏ ଥିଲା ଏତିକି ପାଣି ମରିଗଲାଣି। ଟିକେ ଲୁଣ ପକାଇଦେବା, ନହେଲେ ପାଣି ଚିଆ ଲାଗିବ। ଟିକେ ଅଳ୍ପ ଏତିକି ଟିକେ ଲୁଣ ପକାଇଦେବେ, ଆଉ ପାଣି ଚିଆ ଲାଗିବନି। ଲୁଣଟା ପକାଇ ଦେଇକି ଟିକେ ଘାଣ୍ଟି ଦେବେ। ତ ଅଧଘଣ୍ଟେ କି 45 ମିନିଟ୍ ବସିବ କ୍ଷୀରିର। ତାର ଫୁଟୁଥିବ ଫୁଟୁଥିବ ପୁରା, ଆଉ ପୁରା ଫୁଟି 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 ଟିକେ ନାକୁ ହେଇଯିବ। ଏମିତି ପୁରା ଫୁଟିବ ଅଧଘଣ୍ଟେ କି 45 ମିନିଟ୍, 45 ମିନିଟ୍ ଲାଗିଯିବ କି ଘଣ୍ଟେ ଲାଗିଯିବ କ୍ଷୀରି। ଏମିତି ତାକୁ ଟିକେ ଘାଣ୍ଟୁଥିବେ, ଘାଣ୍ଟୁଥିବେ, ଘାଣ୍ଟୁଥିବେ। ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଅଧଘଣ୍ଟେ 45 ମିନିଟ୍ ତାର ହେଇଯିବ ତା ଭିତରେ। ଆଉ କ୍ଷୀରି ଏପଟେ ଫୁଟୁଛି, ଆମେ ଏପଟେ କାଜୁ ଆଉ ଆଲମଣ୍ଡ ସବୁ ଦୁଇ ଫାଳ କରିଦେବା। ଅଳ୍ପ କିଛି ଦୁଇ ଫାଳ କରିଦେବା, ଆଉ କିଛି ଗୋଟା ପକାଇବା। କାଜୁକୁ ଏମିତି ଫାଳ ଫାଳ କରିଦେଲି, ଆଉ ଗୋଟା କିଛି ରଖିଛି। ଆଲମଣ୍ଡ ଏମିତି ଦୁଇ ଫାଳ କରିଦେଲି, ଆଉ କିଛି ଗୋଟା ରଖିଛି। ଦେଖନ୍ତୁ, ଚାଉଳ ପୁରା ସିଝିଗଲାଣି। ଚାଉଳ ସିଝିଗଲାଣି, ତା ଦେହରେ ଆମେ ମିଲ୍କ ମେଡ଼୍ ପକାଇବା ଆଉ ଖୁଆ ପକାଇବା। ଦେଖନ୍ତୁ, ଚାଉଳ ତ ସିଝିଗଲାଣି ଆଉ ହେଇଗଲାଣି ବି 45 ମିନିଟ୍। ଚାଲନ୍ତୁ, ଯେଉଁ ଖୁଆ ରଖିଥିଲି, ମିଲ୍କ ମେଡ଼୍ ରଖିଥିଲି, ପକାଇଦେବା। ଆଉ ଯେଉଁ ଖୁଆ ରଖିଥିଲି, ଦେଖନ୍ତୁ, ଖୁଆ ତାକୁ ପକାଇଦେବା। ମିଲ୍କ ମେଡ଼୍ଟା ଘାଣ୍ଟିଦେବା। ଖୁଆ ଯେଉଁ ରଖିଥିଲି ତାକୁ ପକାଇଦେବା ଗୁଣ୍ଡ କରିକି। ମିଲ୍କ ମେଡ଼୍ ପଡ଼ିଛି ନା, ସେଥିପାଇଁ ଅଳ୍ପ ଖୁଆ ଦେବେ। ଭଲ ଭାବରେ ମିକ୍ସ କରିଦେବା। ଆଉ ଯେଉଁ ମୁଁ କାଜୁ, ଆଲମଣ୍ଡ ଆଉ ଖିସମିସ୍ ରଖିଥିଲି, ତାକୁ ପକାଇଦେବା। ପକେଇକି ଭଲ ଭାବରେ ତାକୁ ଘାଣ୍ଟିଦେବା। ଘାଣ୍ଟିକି ଆଉ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ଫୁଟିଗଲେ ଭଲ ଭାବରେ ଆମର କ୍ଷୀରି ଚାଉଳ ସୁଜି ଚାଉଳ ଫିଟିଯିବ ଆଉ ଭଲ ଭାବରେ ଆମର କ୍ଷୀରି ପ୍ରସ୍ତୁତ ହେଇଯିବ। କେଡ଼େ ସୁନ୍ଦର କଲର୍ ବି ଆସିଲାଣି। ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ତ ସବୁ ପକାଇ ଦେଇଥିଲି, ଖୁଆ, ମିଲ୍କ ମେଡ଼୍, କାଜୁ, ଖିସମିସ୍, ଆଲମଣ୍ଡ ସବୁ ପକାଇ ଦେଇଥିଲି। ତାପରେ ଚିନି ପକାଇନି। ଆପଣଙ୍କୁ ଚିନି ବି କହିବାକୁ ମୁଁ ଭୁଲି ଯାଇଥିଲି। ଚିନି ମେନ୍ ତ କ୍ଷୀରିର ହେଉଛି ଚିନି, ମିଠା ଅଂଶ। ମୁଁ ଚିନି ପକାଇବାକୁ, ଚିନି କହିବା ପାଇଁ ଭୁଲି ଯାଇଥିଲି। ଚିନି ଏବେ ପକାଇଦେବା। ଦେଖନ୍ତୁ, କ୍ଷୀରି ତ ପୁରା ହେଇ ଆସିଲାଣି। ମୁଁ ଲାଷ୍ଟକୁ ଚିନି ହିଁ ପକାଏ, ମୁଁ ଫାଷ୍ଟରୁ ଚିନି ପକାଏନି। ଲାଷ୍ଟକୁ ଚିନି ପକାଇବି, ତାପରେ ଚିନି କି ଟିକେ ଘିଅରେ ଭାଜିକି ଛାଡ଼ିଦେବି କଲର୍ ଆସିବା ପାଇଁ। ତାପରେ ମୁଁ ବନ୍ଦ କରିଦିଏ। ଚିନି ପକାଇଦେବା। ଯିଏ ଯାହାକୁ ବେଶୀ ମିଠା ପସନ୍ଦ ସେ ମିଠା ଅଧିକ ପକାଇବେ, ଯାହାକୁ ପସନ୍ଦ ନୁହଁ ସେ ଅଳ୍ପ ଚିନି ପକାଇବେ। ଚିନି ପକାଇଦେବି।
ମୁଁ ଏଥିରେ 3 ଡଙ୍କି ଚିନି ନେଇଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା, ମିଶାଇଦେବା, 2 ମିନିଟ୍ ତାକୁ ଫୁଟେଇ ଦେବା। ଦେଖନ୍ତୁ, ପୁରା ବାସ୍ନା ହେଲାଣି, କ୍ଷୀରି ପୁରା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କ୍ଷୀରି ପୁରା ହେଇଗଲାଣି। ଚିନି ପକାଇ ସାରିଲା ପରେ ଟିକେ ନାକୁ ମିକ୍ସ କରିଦେବେ, ନହେଲେ ନାହିଁ ଚିନି ଗୋଟା ରହିବ। ତାକୁ ଏମିତି ଘାଣ୍ଟି ଦେଲେ ସେ ତା'ର ମେଲ୍ଟ ହେଇଯିବ। ମୁଁ ସବୁବେଳେ ଲାଷ୍ଟକୁ ଚିନି ପକାଏ, ଫାଷ୍ଟରୁ ପକାଏନି। ଅଧାରୁ ମୁଁ ପକାଏନି, ପୁରା ଲାଷ୍ଟକୁ ଗ୍ୟାସ୍ ବନ୍ଦ କରିବା 2 ମିନିଟ୍ ପୂର୍ବରୁ ମୁଁ ପକାଏ। ହେଲେ ଆସେ ଭଲ, କ୍ଷୀରିଟା ଭଲ ଆସେ। ଗୋଟେ ଡଙ୍କି ନେଇଛି, ଗ୍ୟାସ୍ ଲଗେଇଦେବା। ମାନେ କଲର୍ ଆସିବା ପାଇଁ ଟିକେ ପକାଇଦେବା ଘିଅ। ତାପରେ ଚିନି ପକାଇଦେବା ଟିକେ। ଚିନିଟା ଟିକେ ଟିକେ ପୋଡ଼ିଗଲା ପରେ କଲର୍ ଆସିବ। ଗ୍ୟାସ୍ ବନ୍ଦ କରିଦେବା। କ୍ଷୀରି ପୁରା ହେଇଗଲାଣି। କ୍ଷୀରି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏପଟେ ଚିନି ବି ପୋଡ଼ିବା ଷ୍ଟାର୍ଟ ହେଲାଣି, ଦେଖନ୍ତୁ ନିଆଁ ଲାଗିଗଲାଣି ଚିନିରେ। ମା, କ'ଣ ହେଲା? ଚିନି ପୋଡ଼ି ଯାଉଛି ଜମା, ଯେଉଁ ଇଏ ହେଉନି, ଜଳିଗଲା ସବୁ। କେତେ ଜୋରେ ଧୂଆଁ ବାହାରିଲା। ଜଳିଲା। କେତେ ସୁନ୍ଦର କଲର୍ ଆସିଲା। କ୍ଷୀରି ହେଇଗଲା ରେଡ଼ି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମାଆଙ୍କ ପାଇଁ କାଢ଼ିଦେଲି। ଯେଉଁ ନେବି ମାଆଙ୍କ ପାଖରେ ପୂଜା କରିବି। କାଜୁ କିସମିସ୍ ଟିକେ ପକାଇଦେଲି ଉପରେ। ଯାଉଛି ମାଆଙ୍କ ପାଖରେ ଭୋଗ ଲଗେଇଦେବି। ମୋର ତ ପ୍ଲେସ୍ ନାହିଁ, ସେଥିପାଇଁ ମୁଁ ଏଠି ଥୋଇଛି। ମାଆଙ୍କ ପାଖରେ ଭୋଗ ଲଗେଇଦେବି, ପୂଜା କରିଦେବି। ଭୋଗ ଲଗେଇଦେଲି, ଦେଖନ୍ତୁ ମାଆଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରିଦେଲି, ଆଳତି ବି କରିଦେଲି। ଠାକୁରଙ୍କ ପାଇଁ ବାଢ଼ିକି ନେଇଯାଇଥିଲି। ଦେଖନ୍ତୁ କ୍ଷୀରି ପୁରା କ୍ଷୀରି ରେଡ଼ି। କ୍ଷୀରି ବାଢ଼ିଦେବା। କ୍ଷୀରି ହେଇଗଲା ରେଡ଼ି। ଏମିତି ଥରେ କ୍ଷୀରି ବନାନ୍ତୁ। ଏମିତି ଥରେ ମୋ ଭଳିଆ କ୍ଷୀରି ବନାନ୍ତୁ, ଥରେ ଖାଇଲେ ପୁରା ସେକେଣ୍ଡ ଥର ଖାଇବା ପାଇଁ ଇଚ୍ଛା ହେବ, ବାର ବାର ଖାଇବା ପାଇଁ ଇଚ୍ଛା ହେବ। ମୋ ଭଳିଆ ଥରେ କ୍ଷୀରି ବନାନ୍ତୁ, ବଢ଼ିଆ ଟେଷ୍ଟି, ବଢ଼ିଆ କଲର୍, ବହୁତ ସ୍ୱାଦିଷ୍ଟ ବି ଲାଗିବ। ଦେଖନ୍ତୁ, ଭୋଜି ଷ୍ଟାଇଲ୍ କ୍ଷୀରି ହେଇଛି। ଦେଖନ୍ତୁ, ତା ଦେହରେ ଟିକେ ସଜେଇଦେବା ଆଲମଣ୍ଡ ଆଉ କାଜୁ। ମୋର ହେଇଗଲା କ୍ଷୀରି ପ୍ରସ୍ତୁତ। ଏମିତି ଥରେ ପ୍ଲିଜ୍ ବନେଇବେ। ଡାଲମା, ଖେଚେଡ଼ି କରିଦେଇଛି, ଖାଇବି ତ। କ୍ଷୀରି ଥୁଆ ହେଇଛି। ଆଉ ଏଠି ଉଷୁନା ଭାତ ବସେଇଛି, ଖାଇବେ। ସବୁ ମାଜାମୁଜି କରି ପରିଷ୍କାର କରାହେବ। ପ୍ରିନ୍ସ କ୍ଷୀରି ଖାଉଛି। କେମିତି ଲାଗୁଛି ପ୍ରିନ୍ସ? ହୁଁ।
ବଢ଼ିଆ।
ବଢ଼ିଆ ହେଇଛି। Wow, tasty. ଏଇ ଭାତ, ଡାଲି, ଆଳୁ ଚଟଣି, ଭଜା କରିଛି। ସାଧା ଆଜି। ପ୍ରିନ୍ସ ଖାଇ ଦେଇକି ଶୋଇପଡ଼ିଛି। ପାଠପଢ଼ା ସବୁ, ବହିପତ୍ର ସବୁ ସେଠି ଲଦି ଦେଇଛି ଟେବୁଲ୍ ଉପରେ। ଖାଇଦେଇକି ଆରାମସେ ଶୋଇପଡ଼ିଛି। ଚଷମା ସେଠି ଫୋପାଡ଼ିଛି ଏମିତି। ଉଠିଲେ ଏଇନେ ଟ୍ୟୁସନ୍ ହେବ। ପ୍ରିନ୍ସ ଉଠିଲେ ଟ୍ୟୁସନ୍ ହେବ। ମୁଁ ଟିକେ ଚା ବସେଇ ଦେଇଛି। ମୋର ସବୁ ଘର କାମ ସରିଗଲା, ସବୁ କ୍ଲିନ୍ କରିଦେଲି। ତ ବାବା ଆଜି ଆସିଲେନି ଖାଇବା ପାଇଁ। ମୁଁ ସବୁ ରଖିଦେଲି ଫ୍ରିଜରେ। ଆଉ ମୁଁ କହିଲି ଚା ଟିକେ ପିଇଦେବା। ଚା ବସେଇଛି। ଶୋଇଛି ପ୍ରିନ୍ସ, ଉଠିଲେ ଟ୍ୟୁସନ୍ ଯିବ। ଗରମ ପୁରା। ସବୁ କାମ ସରିଗଲା, ସନ୍ଧ୍ୟା ହେଇଗଲାଣି 5ଟା। ପ୍ରିନ୍ସ ଉଠିଲେ ତାକୁ ସେ ଟ୍ୟୁସନ୍ ହେବ। ଶୋଇଛି।